ଚଳିତ ବିଶ୍ୱକପ୍ର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଦକ୍ଷିଣ ଆଫ୍ରିକା। ରବିବାର ଦକ୍ଷିଣ ଆଫ୍ରିକାକୁ 49 ରନ୍ରେ ପରାସ୍ତ କରିଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 7 ୱିକେଟ୍ରେ 308 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ବାବର ଆଜମ ଏବଂ ହାରିସ୍ ସୋହେଲ ଅର୍ଦ୍ଧଶତକ ହାସଲ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 50 ଓଭରରେ 9 ୱିକେଟ୍ ହରାଇ 259 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଧିନାୟକ ଡୁପ୍ଲେସି ସର୍ବାଧିକ 63 ରନ୍ କରିଥିଲେ। ଏହି ପରାଜୟ ସହ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଦକ୍ଷିଣ ଆଫ୍ରିକା। ଦଳ ଏପର୍ଯ୍ୟନ୍ତ ସାତୋଟି ମ୍ୟାଚ୍ ଖେଳିଥିବା ବେଳେ ସାତୋଟିରେ ପରାଜିତ ହୋଇଛି। ସେପଟେ ସେମିଫାଇନାଲ ଆଶା ବଜାୟ ରଖିଛି ପାକିସ୍ତାନ।